ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ଇସ୍ରାଏଲର ବିସ୍ଫୋରକ ଡ୍ରୋନ୍ ହେରମେସ୍ 900 ମେଲ୍ UAV ଲୋକଲୋଚନକୁ ଆସିଥିଲା। ଏହି ଡ୍ରୋନ୍କୁ ଆଗାମୀ ଦିନରେ ଭାରତ ମଧ୍ୟ ବ୍ୟବହାର କରିବ। ଆଜ୍ଞା ହଁ, ଭାରତରେ ତିଆରି ହେବ ଏହି ହେରମେସ୍ 900 ମେଲ୍ UAV drone. ଏହାକୁ ଆଦାନୀ ଡିଫେନ୍ସ କମ୍ପାନୀ ତିଆରି କରୁଛି। ଆସନ୍ତା 5ରୁ 6 ବର୍ଷ ଭିତରେ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥିବାର ଆଶା ରହିଛି। ଏହି ଡ୍ରୋନ୍ର ମୁଖ୍ୟ କାମ ହେଉଛି ସ୍ପାଏ ବା ଗୋପନୀୟ ତଥ୍ୟ ଉପରେ ତୀକ୍ଷ୍ଣ ନଜର ରଖିବା ଓ ଆବଶ୍ୟକ ସ୍ଥଳେ ଏହାଦ୍ୱାରା ଆକ୍ରମଣ ମଧ୍ୟ କରାଯାଇପାରିବ। ଏହି ମିସାଇଲ ଡ୍ରୋନ୍ ଲଗାତାର 30ରୁ 35 ଘଣ୍ଟା ଉଡ଼ାଣ ଭରିପାରେ। ସର୍ବାଧିକ 30,000 ଫୁଟ ଉପରେ ଉଡ଼ିପାରେ। ଏହା ସହିତ ଏହାର ୱିଙ୍ଗ ସ୍ପେନ୍ 29 ଫୁଟ ରହିଛି। ଏହି ମିସାଇଲର ଓଜନ 970 କିଲୋଗ୍ରାମ ଓ 450 କିଲୋଗ୍ରାମ ନେଇ ଉଡ଼ିପାରିବ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇ ଜଣ ପାଇଲଟର ଆବଶ୍ୟକ ପଡ଼ିଥାଏ। ଏହାର ଲମ୍ବ 27.3 ଫୁଟ ରହିଛି ଓ ଏହା ସର୍ବାଧିକ 220 କିଲୋମିଟର ପ୍ରତି ଘଣ୍ଟା ଉଡ଼ିପାରେ। ଏଥିରେ ସ୍ପାଇକ୍ ମିସାଇଲ ବ୍ୟବହାର କରାଯାଏ, ଯାହା ଲକ୍ଷ୍ୟରେ ହିଟ୍ କରିବା ପାଇଁ ବିଶେଷ ଭାବରେ ଡିଜାଇନ୍ କରାଯାଇଥାଏ। 35ଟି ଦେଶରେ ଉପଲବ୍ଧ ଥିବା ଏହି ମିସାଇଲ ବର୍ତ୍ତମାନ ଭାରତରେ ଆଦାନୀ ଡିଫେନ୍ସ ଗ୍ରୁପ ଦ୍ୱାରା ତିଆରି ହେବା ଆରମ୍ଭ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।